ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 57ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଏ ଶ୍ରବଣରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ଆସନ୍ତୁ 58ତମ ଅଧ୍ୟାୟ ଶ୍ରବଣ କରିବେ। ଏକ ସୁନ୍ଦର ବିଷୟବସ୍ତୁ, ଦଶାବତାର କ୍ଷେତ୍ର ଓ ନୀଳାଚଳ ଧାମ ତତ୍ତ୍ୱ କଥନ। 58 ଅଧ୍ୟାୟ। ଦଶାବତାର କ୍ଷେତ୍ର ନାମ କେ ରୂପେ ନୀଳାଚଳ ଧାମ, ତହିଁର ପ୍ରସିଦ୍ଧ କାରଣ 58ରେ ବର୍ଣ୍ଣନ। ସ୍କନ୍ଦ ବାଚ, ସ୍କନ୍ଦ ଯେ ହରେଶ ହୋଇଣ ଶିବଙ୍କୁ କହନ୍ତି ଏସନ। ପୁରୁଷୋତ୍ତମ କ୍ଷେତ୍ର ନାମ ପୂର୍ବେ ତା କରିଛ ବର୍ଣ୍ଣନ। ଏମନ୍ତେ କେମନ୍ତେ କହିବଇ ଦଶାବତାର କ୍ଷେତ୍ର ଏହି। ଏଣେ ମୋ ସନ୍ଦେହ ହୁଅଇ ହେତାତ କହ ଦୟା ବହି। ସ୍କନ୍ଦ ବଚନ କର୍ଣ୍ଣେ ଶୁଣି ହସି କହନ୍ତି ଶୂଳ ପାଣି। ଶ୍ରୀ ମହାଦେବ ବାଚ, ହେ ବତ୍ସ ଶୁଣ ମନ ଦେଇ ଏଥିରେ ବୃତ୍ତାନ୍ତ କହଇ। ଅବ୍ୟକ୍ତ ରୂପୀ ଚକ୍ରଧର ସର୍ବନିୟନ୍ତା ମହେଶ୍ୱର, ଜୀବ କଲ୍ୟାଣ ଅର୍ଥେ ହରି ଅବନୀ ମଧ୍ୟ ଦେହ ଧରି। ଦୁଷ୍ଟକୁ କରନ୍ତି ନିଧନ, ସାଧୁଙ୍କୁ କରନ୍ତି ପାଳନ। ସଧର୍ମ ସ୍ଥାପନ କରିଣ ଅନ୍ତେ ଚଳନ୍ତି ନିଜ ସ୍ଥାନ। ଧର୍ମ ବୃକ୍ଷର ରକ୍ଷା ଅର୍ଥେ ଯୁଗକୁ ଯୁଗ ଏହି ମତେ। ନାନା ରୂପରେ ଭଗବାନ ମର୍ତ୍ତେ ହୁଅନ୍ତି ଅବତୀର୍ଣ୍ଣ। ଯାହାଙ୍କ ଠାରୁ ଏ ଜଗତ କ୍ରମେ ହୁଅଇ ଆତଜାତ। ଅବ୍ୟକ୍ତ ଅଚିନ୍ତ୍ୟ ମୁରାରୀ କରୁଣା ସିନ୍ଧୁ ଦଇତାରୀ। ବେଦ ଯାହାକୁ ନ ଜାଣଇ ତାର ମହିମା କେବା କହି। ପ୍ରକୃତି ପୁରୁଷ ଅତୀତ ନିର୍ଗୁଣ ନିର୍ମଳ ଅବ୍ୟକ୍ତ। ନିସ୍ପନ୍ଦ ତତ୍ତ୍ୱ ବାସୁଦେବ କେ ତାଙ୍କ ମହିମା ଜାଣିବ। ସକଳ ଭୂତେ ବାସ ଯାର ନିତ୍ୟ ନିର୍ଗୁଣ ନିର୍ବାକାର। ଜନ୍ମରହିତ ସନାତନ ସକଳ କାରଣ କାରଣ। ଜୀବଙ୍କ ନିସ୍ତାରଣ ପାଇଁ ଯୋଗମାୟାର ଶକ୍ତି ନେଇ ପ୍ରତି ଯୁଗରେ ଚକ୍ରଧର ଧରନ୍ତି ନାନା ଅବତାର। ଯେ କାଳେ ସେଇ ନରହରି ସୃଷ୍ଟି ସୁଜନେ ଇଚ୍ଛା କରି ବ୍ରହ୍ମାଦି ରୂପକୁ ଧରିଣ ବିଶ୍ୱକୁ କରନ୍ତି ସୁଜନ। ହେ ପୁତ୍ର ସେହି ବେଦବର ହରିଙ୍କ ଆଦ୍ୟ ଅବତାର। ମୁଶିବ ଅଟଇ ଦ୍ୱିତୀୟ ସନନ୍ଦନାଦି ଯେ ତୃତୀୟ। ଗୌତମ ଆଦି ଋଷିଗଣ ଚତୁର୍ଥ ଅବତାର ଜାଣ। ଇନ୍ଦ୍ରାଦି ଯେତେ ଦେବଗଣ ସକଳେ ଅଟନ୍ତି ପଞ୍ଚମ। ଚଣ୍ଡାଳୁ ବ୍ରହ୍ମ ପର୍ଯ୍ୟନ୍ତ ଅଖିଳ ପ୍ରପଞ୍ଚ ଜଗତ। ଏ ସର୍ବ ହରିଙ୍କ ଶରୀର ଏଣେ ଯେ ସନ୍ଦେହ ନ କର। ଜୀବଙ୍କ ମଙ୍ଗଳ ଚିନ୍ତିଣ ଦୟାସାଗର ଭଗବାନ। ମତ୍ସ୍ୟାଦି ଅବତାର ଦଶ ଶ୍ରୀକ୍ଷେତ୍ରେ କରନ୍ତି ପ୍ରକାଶ। ସକଳ ଅବତାର ସ୍ଥାନ ଅଟଇ ନୀଳାଚଳ ଧାମ। ଏଗେନି ସର୍ବସାଧୁଗଣ ବୋଲନ୍ତି ଦିବ୍ୟ ଏହି ଧାମ। ପରମ ପବିତ୍ର ଅଟଇ ମର୍ତ୍ତ୍ୟ ବୈକୁଣ୍ଠ ଯାକୁ କହି। ସୃଷ୍ଟି ସ୍ଥିତି ପାଳନ ମୂଳ ଅଟଇ ଏହି ନୀଳାଚଳ। ସୃଷ୍ଟି ସ୍ଥିତି ପାଳନ ମୂଳ ଅଟଇ ଏହି ନୀଳାଚଳ। କମଳାକାନ୍ତ ନାରାୟଣ ଶ୍ରୀକ୍ଷେତ୍ରେ ହୋଇ ଅବତୀର୍ଣ୍ଣ। ଜୀବ କଲ୍ୟାଣ ପାଇଁ ପୁଣ ଅନ୍ୟତ୍ର କରନ୍ତି ଗମନ। ଧରଣୀ ଭାର ହରି ହେଳେ ପୁଣି ଆସନ୍ତି ନୀଳାଚଳେ। ଏ ଧାମେ ରହି ନାରାୟଣ କରନ୍ତି ଜୀବଙ୍କ କଲ୍ୟାଣ। ମତ୍ସ୍ୟାଦି ଦଶ ଅବତାର ଦର୍ଶନେ ମିଳେ ଯେଉଁ ଫଳ। ପୁରୁଷୋତ୍ତମଙ୍କ ଦର୍ଶନେ ସେ ଫଳ ମିଳେ ତତ୍କ୍ଷଣେ। ପୁରୁଷୋତ୍ତମଙ୍କ ଦର୍ଶନେ ସେ ଫଳ ମିଳେ ତତ୍କ୍ଷଣେ। ଏଘେନି ଶ୍ରୀକ୍ଷେତ୍ର ଅଟଇ ଦଶାବତାର ନାମ ହୋଇ। ଏ ଗୁପ୍ତ ରହସ୍ୟ ପ୍ରସଙ୍ଗ ହେ ପୁତ୍ର କହିଲି ତୋ ଆଗ, ଶୁଣି ଶୁଣିବା ମନ ଦେଇ ଶ୍ରୀକ୍ଷେତ୍ରେ ମହିମା କହଇ। ପୂର୍ବରୁ ଏଇ କଥା ତତ୍ତ୍ୱ କେହି ନ ଜାଣନ୍ତି କିଞ୍ଚିତ, ପରମ ରହସ୍ୟ ଏ ବାଣୀ ପାପିଏ ନିସ୍ତରିବେ ଶୁଣି। ସୁଜନ ମନର ସାୟନ ହରିଙ୍କ ଲୀଳାଦ୍ରି ଶ୍ରବଣ, ମରଣଶୀଳ ଜନଗଣ ସଂସାରେ ପାପ ଆଚରିଣ। ଏହିନି ପୁଣ୍ୟ ଫଳ ଅଳ୍ପ ସଞ୍ଚିତ ହୁଏ ବହୁ ପାପ, ଶରୀର ମନ ବଚନରେ କର୍ମ କରନ୍ତି ପାପୀ ନରେ। ଯେ ଏକ ପାପ କର୍ମ କରେ ନିଶ୍ଚୟ ପଡ଼ଇ ନର୍କରେ, ଆଉ ତାହାର ଯେତେ ପାପ ଏକତ୍ର ହୋଇଥାଏ ସ୍ତୂପ। ମନୁଷ୍ୟ ନରକ ଭୋଗିଣ ନୀଚ ଯୋନିରେ ହୁଏ ଜନ୍ମ, ଯଦ୍ୟପି କେଉଁ କେଉଁ ଜନ ଶୁଭ ଦୃଷ୍ଟ ଘେନି ପୁଣ। ନର ଯୋନିରେ ଜନମଇ ପବିତ୍ର କୃପଣ ସେ ହୋଇ, ଧର୍ମରେ ହୋଇଣ ବିମୁଖ ଭୋଗଇ ରୋଗ ସୁଖ ଦୁଃଖ। ସେ ନର ପାପଧୀନ ହୋଇ ନାନାଦି ଦୁଷ୍କର୍ମ କରଇ, କୁକର୍ମ ଫଳେ ହୁଏ ପାପ ପୁଣି ଭୋଗଇ ତିନି ତାପ। ପାପ କାରଣ ପାପ ଜାଣ ପୁଣ୍ୟର ହେତୁ ଅଟେ ପୁଣ୍ୟ, ପୁଣ୍ୟାତ୍ମା କଲେ ପୁଣ୍ୟ କର୍ମ ପାପାତ୍ମା କରଇ କୁକର୍ମ। ଏହି ନିୟମ ପ୍ରାକୃତିକ ସେ ଜାଣେ ଯାହାର ବିବେକ, ଏହି ନିୟମ ପ୍ରାକୃତିକ ଯେ ଜାଣେ ଯାହାର ବିବେକ। ପୁଣ୍ୟାତ୍ମା ହୋଇ ପାପ କରେ ଯଦି ରହଇ କୁସଙ୍ଗରେ, ନିମସେ ପରିମିତ କାଳ ପାପ କରଇ ଯେଉଁ ନର। ତଦନୁସାରେ ସହସ୍ର ବର୍ଷ ନରକ ଭୋଗଇ ମନୁଷ୍ୟ। ମନୁଷ୍ୟ ପାପ ଆଚରିଣ ସଂସାରେ ହୁଅଇ ବନ୍ଧନ। ପ୍ରାୟଶ୍ଚିତରେ ପାପମାନ କେବେ ହେ ନୁହଇ ମାର୍ଜନ। ଯେ ନର ଦୁଃଖ ନ ସହଇ ତା ପାପ ଶୋଧନ ନୁହଇ। ଯେବେ ହୁଅଇ ଦେହ ତ୍ୟାଗ ତେବେ ଖଣ୍ଡଇ ପାପ ଭୋଗ। ପ୍ରାଣୀଙ୍କ ପାପ ଭୋଗ ଦେଖି ଚତୁର ବ୍ରହ୍ମ ଚକାଆଖି। ଦାରୁ ଦେହରେ ନାରାୟଣ ପୁରୁଷ ତମରେ ରହିଣ। ଜୀବଙ୍କୁ କରୁଣା କରନ୍ତି ଭକ୍ତବତ୍ସଳ ଶ୍ରୀପତି। ଏହି ପୁରୁଷୋତ୍ତମ କ୍ଷେତ୍ର ନିଶ୍ଚୟ ହରିଙ୍କ ଦେହଭୂତ। ଯଦ୍ୟପି ପୁରୁଷୋତ୍ତମରେ ବିଶ୍ୱାସ ଘେନି ବାସ କରେ, ସେ ଜନ ପାପମୁକ୍ତ ହୋଇ ବୈକୁଣ୍ଠ ଗତିକୁ ଲଭଇ। ସ୍କନ୍ଦ ପୁରାଣେ ହରିବାଣୀ ସୁଜନେ କର୍ଣ୍ଣପୁଟେ ଶୁଣି, ନିଶ୍ଚୟ ଲଭିବେ ହରିପଦ ନଥିବ ବିଷୟ ବିଷାଦ। ଯେ ଜନେ ଶୁଣେ ହରି କଥା ଆଉ କି ରହେବ ବ୍ୟଥା। ଆନନ୍ଦେ ପରାଶୁର ସ୍ରୋତ ବର୍ଣ୍ଣିଲେ ହରିଙ୍କ ଚରିତ। ଇତି ଶ୍ରୀସ୍କନ୍ଦେ ପୁରୁଷୋତ୍ତମ କ୍ଷେତ୍ରସ୍ୟ ଦଶାବତାର କ୍ଷେତ୍ର ନାମଂ ପ୍ରସିଦ୍ଧକାର ବର୍ଣ୍ଣନଂ ନାମ ଅଷ୍ଟପଞ୍ଚଶତମଧ୍ୟାୟ। ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଯେତେବେଳେ ଆପଣ ଶ୍ରୀ ଜଗନ୍ନାଥ ଭାଗବତ ଶ୍ରବଣ କରିବେ, ଶ୍ରବଣ କରିବା ପୂର୍ବରୁ ହେଉ କିମ୍ବା ପଢ଼ିବାର ଶେଷରେ ହେଉ, ଆପଣ ଶ୍ରୀ ଜଗନ୍ନାଥ ନାମ ମହାସଂକୀର୍ତ୍ତନ ନିଶ୍ଚୟ କରିବେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଏଇଠାରେ ଆମେ ବିରାମ ନେବା। 58ତମ ଅଧ୍ୟାୟ ଶ୍ରବଣ କଲେ, 59ତମ ଅଧ୍ୟାୟ ସୁନ୍ଦର ବିଷୟବସ୍ତୁକୁ ନେଇ ଆସିବା। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।